ନବୀନ ପଟ୍ଟନାୟକ ଅନ୍ତେ 5ଟା ଦଳ 6ଟା ଦଳ ଜୟଲଳିତା ଭଳିଆ ହେଇଯିବ, ତାମିଲନାଡ଼ୁ ଭଳିଆ। ପଇସାର ଖେଳ ଆଜ୍ଞା। 25 ବର୍ଷ ଶାସନ କଲେ ରାଜତନ୍ତ୍ର ଭଳିଆ ଗୋଟେ ରାଜାଙ୍କ ପୁଅଟେ ରାଜା ହେଲେ 20-25 ବର୍ଷ ଶାସନ କରେ। ସରକାର କିଛି ଚେଞ୍ଜ ହେବା ଦରକାର।
କରିବେ ଆଉ ଏମିତି ତ ଇଲେକ୍ସନ୍ ପୂର୍ବରୁ ସବୁ କହୁଛନ୍ତି, ଇଲେକ୍ସନ୍ କିଛି ନାହିଁ।
କିନ୍ତୁ ଯାହା ଜଣାପଡ଼ୁଛି ଏ ବର୍ଷ ଏ ଇଲେକ୍ସନରେ 80 ଖଣ୍ଡେ ସିଟ୍ ଆସିବ ବିଜେଡ଼ି, 20 ଖଣ୍ଡେ ସିଟ୍ ଆସିବ କଂଗ୍ରେସ, ଆଉ 47ଟା 50ଟା ସିଟ୍ ଆସିବ ବିଜେପି।
2024 ସାଧାରଣ ନିର୍ବାଚନ କ'ଣ ରହିଛି ଚାହାଖଡ଼ିର ଚର୍ଚ୍ଚା, ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଛୁ ଭୁବନେଶ୍ୱରରେ। କ'ଣ ରହିଛି ଲୋକଙ୍କ ମାହୋଲ, ଲୋକ କାହାକୁ ଦେବେ ଭୋଟ, କ'ଣ ରହିଛି ଲୋକଙ୍କ ନଜର, ସେଥିପାଇଁ ଆମେ ପହଞ୍ଚିଛୁ ଆସି ଭୁବନେଶ୍ୱରର ରାଜମହଲ ସ୍କୋୟାରରେ। ଦେଖିବା କ'ଣ ରହିଛି ଜନତାଙ୍କ ମୁଡ୍, ସ୍ଥିତି ପରଖିବାକୁ ଆମ ଟିମ୍ ଅଛି ଆମ ସହିତ, ଚାଲନ୍ତୁ। ଇଲେକ୍ସନ କେମିତି ଦେଖୁଛନ୍ତି? କାହାକୁ ମାନେ କେମିତିଆ ନେତା ହେଲା ଆପଣଙ୍କୁ ଭଲ ଦଳ ଦରକାର ନାହିଁ, କେମିତିଆ ନେତା ଆପଣଙ୍କୁ?
ଭଲ ନେତା, ସବୁ କାମ କରିବା ଦରକାର, ଭଲ ହେଲେ ଭଲ ଲାଗିବ ଆଉ କ'ଣ।
ଭଲ ନେତା ହେଲେ ଭଲ ଲାଗିବ।
ହଁ।
ଆଉ କ'ଣ ଦରକାର ଅଛି କାମ କରିବା ପାଇଁ?
ହଁ, ସେମିତି କାମ କରିବା କଥା କରିବେ ଆଉ ଏମିତି ତ ଇଲେକ୍ସନ୍ ପୂର୍ବରୁ ସବୁ କହୁଛନ୍ତି, ଇଲେକ୍ସନ୍ କିଛି ନାହିଁ। ସେଇ ହଁ, କିଛି ନାହିଁ।
ଆଗରୁ ସବୁ କିଛି ନାହିଁ।
ଆମକୁ ଭାଇ ଭଲ ଲୋକ ଦରକାର ଆଉ କ'ଣ ଯେ।
ଭାଇ, ଆପଣ କେମିତି ନିର୍ବାଚନୀ ମାହୋଲ କ'ଣ କହିବେ? ବର୍ତ୍ତମାନ ନିର୍ବାଚନ ମାତ୍ର ମେ 25 ତାରିଖରେ ଆପଣ ଭୋଟ ଦେବେ, କ'ଣ କହିବେ? କେମିତିଆ ପ୍ରାର୍ଥୀ ଆପଣ ହେଲେ ଠିକ୍ ହେବ?
ମୁଁ ତ
ଚା ଅଛନ୍ତି, ଚା ପିଇବାକୁ ଆସିଥିଲେ, କ'ଣ କହିବେ?
ଏଇଠି ତ ଭୋଟ ଦେଉନି, କନ୍ଧମାଳରେ ଦେଉଛି ଭୋଟ, ବୁଝିଲେ କି ନାହିଁ? ଆଉ ଭଲ ଲୋକ ଯିଏ ଟିକେ ଆମ ପାଇଁ କାମ କରିବ ତାଙ୍କୁ ଦେବୁ ଆଉ।
ପ୍ରାର୍ଥୀ ଦରକାର ଆପଣଙ୍କୁ? ଇଏ ଆପଣଙ୍କ ପାଇଁ କାମ କରିବ? କ'ଣ ସବୁ ଆପଣଙ୍କର କାମ ଅଛି?
କାମ କଲେ ଦେଖନ୍ତୁ, ଗରିବ ଲୋକଙ୍କୁ ସାହାଯ୍ୟ କରୁଥିବ ଆଉ ଦେଶ ପାଇଁ କି ଗାଁ ପାଇଁ ଗୋଟେ ଉନ୍ନତି କରୁଥିବ, ତାଙ୍କ ଭଳି।
ବର୍ତ୍ତମାନ ସରକାର କାମ କରୁଛନ୍ତି?
ସରକାର କେଉଁଠି କରୁଛି, କେଉଁଠି ନାହିଁ। ସମସ୍ତଙ୍କ ପାଇଁ ତ ସମାନ କରିପାରିବନି, ଏମିତି ଆଉ।
ଯିଏ ଆମ ସୁଖ ଦୁଃଖରେ ସାଥୀ ହେଉଥିବ ଆଉ ଆମର ପ୍ରତ୍ୟେକଟି କାମକୁ ଯିଏ କରିପାରୁଥିବ, ସେଇଭଳିଆ ପ୍ରାର୍ଥୀ ଆମକୁ ଦରକାର। ଆମେ ଠିକ୍ ପ୍ରାର୍ଥୀଙ୍କୁ ଦେବୁ ଭୋଟ।
ବର୍ତ୍ତମାନ ସରକାର କାମ କରୁଛନ୍ତି?
କରୁଛନ୍ତି।
ତେବେ ଆପଣଙ୍କର ବର୍ତ୍ତମାନ ଯିଏ ଜନପ୍ରତିନିଧି ଅଛନ୍ତି ଆପଣଙ୍କ ଏରିଆରେ, ସେ ହିଁ ଆପଣଙ୍କୁ ଦରକାର?
ହଁ।
ନା ପରିବର୍ତ୍ତନ?
ନା, ପରିବର୍ତ୍ତନ ନାହିଁ। ଆମର ରୁଦ୍ର ମହାରଥୀ ପୁଣି ଜିତିବେ, ଆମର MP Arup Patnaik ଜିତିବେ। ଆମର ଏଟା ନା ଜୟ ବିଜେଡ଼ି, ଆମେ ବିଜେଡ଼ି ଲୋକ, ବିଜେଡ଼ିକି ହିଁ ଭୋଟ ଦେବୁ।
ଆମେ କେବେ ଭୋଟ ଦେବୁ ଯେ ସବୁ ଆମ ପାଇଁ ବୁଝୁଥିବେ, ସବୁ କାମ କରୁଥିବେ, ଆମେ ସେଇ ପ୍ରାର୍ଥୀକି ହିଁ ଦେବୁ।
କ'ଣ କ'ଣ କାମ ସବୁ ରହିଯାଇଛି?
ଆମ ପଟରେ ତ ସବୁ କାମ ହେଇଛି, ଆମ କେନ୍ଦ୍ରାପଡ଼ା ପଟରେ ସବୁ ହେଇଛି।
ବର୍ତ୍ତମାନ ଯିଏ ଜନପ୍ରତିନିଧି ଅଛନ୍ତି ସେ ସବୁ କାମ କରୁଛନ୍ତି?
ହଁ।
ସିଏ ଏଥର ଠିଆ ହେଇଛନ୍ତି?
ହଁ।
ତାଙ୍କୁ ଆପଣ ଆଉଥରେ ଭୋଟ ଦେବେ?
ହଁ।
ସିଏ ଜିତିବେ?
ହଁ, ଜିତିବାର ତ ଅଛି, ଜିତିବେ।
ପରିବର୍ତ୍ତନ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ପରିବର୍ତ୍ତନ ହେଲେ ଟିକେ ଭଲ ହେବ, କିନ୍ତୁ ଆମର ଏଇ ପ୍ରାର୍ଥୀ ହିଁ ଠିକ୍ ଅଛି।
ପରିବର୍ତ୍ତନ ଦରକାର?
ହଁ, ପରିବର୍ତ୍ତନ ବି ଦରକାର।
ସରକାର?
ହଁ, ନାଇଁ, ସରକାର ବି ଠିକ୍ ଅଛନ୍ତି, ଆମ ଏ ସରକାର ବି ଠିକ୍। ଆମେ ତ ଚାହୁଁଛୁ ଆମ ଯାହା ବି ଆଶା ଅଛି ସେ ସବୁ ପୂରଣ କରନ୍ତୁ, କିନ୍ତୁ ଆମ ପଟେ ଯେଉଁ ପ୍ରାର୍ଥୀ ସେ ସବୁ ବୁଝିଛନ୍ତି, ସବୁ କରିଛନ୍ତି ଠିକ୍।
ମହିଳା ଶକ୍ତିକୁ, ମହିଳା ସଶକ୍ତିକରଣକୁ ଆଗକୁ ନେବାକୁ ହେଲେ ସେମିତିଆ ଲୋକ ଗୋଟେ ଦରକାର।
ହଁ। ହଁ, ସେମିତି ଲୋକ ନା, ଆମ ସରକାର ବି ସେ ମହିଳା ଇଏକୁ ନେଉଛନ୍ତି।
ନେଉଛନ୍ତି? ତାହେଲେ ସରକାର ଆସିବେ ଏଥର?
ହଁ।
ଇଏ ଅଛନ୍ତି ନା ପରିବର୍ତ୍ତନ ହବ?
ନା, ଅଛନ୍ତି ଯେ ଠିକ୍।
ନେତା ତ ସମସ୍ତେ ନେତା, ସବୁ ଦଳ ତ ନେତା ସମସ୍ତେ ଇସ୍ତାହାର ଦେଉଛନ୍ତି, କିନ୍ତୁ ଯାହା ଜଣାପଡ଼ୁଛି ଏ ବର୍ଷ ଏ ଇଲେକ୍ସନରେ 80 ଖଣ୍ଡେ ସିଟ୍ ଆସିବ ବିଜେଡ଼ି, 20 ଖଣ୍ଡେ ସିଟ୍ ଆସିବ କଂଗ୍ରେସ, ଆଉ 47ଟା 50ଟା ସିଟ୍ ଆସିବ ବିଜେପି। ଆ ପରେ ଖେଳଟା ହିଁ ହେବ। ଏ ଯାହା ସ୍ପଷ୍ଟ ଜଣାପଡ଼ୁଛି, ଏ ଆସିଲା ପରେ ବିଜେଡ଼ିର କିଛି ଅସନ୍ତୁଷ୍ଟ ଗୋଷ୍ଠୀ ଆସି ବିଜେପି ସାଙ୍ଗରେ ମିଶିବେ, ସରକାର ଭାଙ୍ଗିବ, ଝୁଲନ୍ତା ସରକାର ହେବ, ତାପରେ ସରକାର ଭାଙ୍ଗିବ, ପୁଣି ବିଜେପି ସରକାର ଗଢ଼ିବ।
ନେତା କେମିତି ହେବା ଦରକାର?
ନେତା କ'ଣ କେମିତି ହେବ? ନେତାର ଫୁଲ୍ ଫର୍ମ ପଚାରିଲେ ନେତା କହିପାରିବେ? ଏ ସୁର ରାଉତରାୟ ଗୋଟେ ନେତା ବାହାରିଗଲେ, ଏ ଯାହା ମନ ଇଚ୍ଛା କହୁଛନ୍ତି, ଲାଷ୍ଟକୁ ଦୋ ଅକ୍ଷର ବି କହିଲେଣି। ଏଇଟା କ'ଣ ନେତାର ଗୋଟେ ସିମ୍ବଲ ମୋତେ କହିଲେ? ଆଉ ଭାଷା ଅଛି ନେତାଙ୍କ ପାଖରେ? ଏଇଠି ପଇସା କାରବାର କହୁଛନ୍ତି। କାଲି ମୁଁ ଗୋଟେ ଦେଖୁଥିଲି ୱେବ୍ ସିରିଜ୍ରେ ନା ସେ ଟିଭିରେ, ଗୋଟେ ଲେଡ଼ିଜ୍ଟା, ଗୋଟେ ଆପଣଙ୍କର ମୂଲିଆ ଶ୍ରେଣୀ ଲୋକ କହୁଛି, ଡାବୁ ନଦେଲେ ଭୋଟ କେଉଁଠି ଆସିବ? ଡାବୁ ଆଉ ବୁଝିପାରୁନା? ଡାବୁ ମାନେ ମାଲ, ଗାନ୍ଧୀ ମୁଣ୍ଡ। ଗାନ୍ଧୀ ଗଲେନି ଯେ ଦେଶଟାକୁ ଗାନ୍ଧୀ ମୁଣ୍ଡ ନହେଲେ କିଛି କାମ ହେଇପାରିବନି। ପଇସାର ଖେଳ ଆଜ୍ଞା। 25 ବର୍ଷ ଶାସନ କଲେ ରାଜତନ୍ତ୍ର ଭଳିଆ ଗୋଟେ ରାଜାଙ୍କ ପୁଅଟେ ରାଜା ହେଲେ 20-25 ବର୍ଷ ଶାସନ କରେ।
ସରକାର କିଛି ଚେଞ୍ଜ ହେବା ଦରକାର। ଜ୍ୟୋତି ବସୁ ବି ଦିନ ଥିଲା ବନ୍ଦ ହେଇଥିଲା କଲିକତାରେ। ଜ୍ୟୋତି ବସୁ ବି ଏତେ ଦିନ ଶାସନ କରି ଡାଉନ୍ ହେଇଥିଲା। ଆଉ ଇଏ ସରକାର ଦିନେ ଦିନେ, ଶୁଣନ୍ତୁ, ଆମେ ଭୋଟ ଦେବୁ କାହାକୁ? ଯଦି ଆମ ସରକାର ଅଛନ୍ତି ନବୀନାକୁ, ଶାସନ କରିବ କିଏ? ଯିଏ ଶାସନ ଦବୁ ଭୋଟ ଜଣକୁ, ଶାସନ କରିବ ଆଉ ଜଣେ। ହାଁ, ପିଲାର ସ୍କୁଲରେ ନାଁ ଲେଖା ହେବ ବାପାର ନାଁ, ସ୍କୁଲରେ ଲେଖା ହେବ ଗାର୍ଡ଼ିଆନ ବାପ ନାଁ, ଦେଖିଲାକୁ ଘରେ ଆଉ ଗୋଟେ ବାପା। ତାହେଲେ ସଂସାର ଚାଲିବ କେମିତି ମୋତେ କହିଲେ? ଏଇଟା ହେଉଛି ମାଇନସ୍ ପଏଣ୍ଟ। ନବୀନ ପଟ୍ଟନାୟକକୁ କେହି ଘୃଣା କରୁନାହାନ୍ତି। ନବୀନ ପଟ୍ଟନାୟକ ବେଷ୍ଟ ଲିଡର। ତାଙ୍କ ପାଖରେ ଦୁର୍ନୀତି ନାହିଁ, ତାଙ୍କର ପିଲା ଛୁଆ ନାହିଁ, ତାଙ୍କର କେହି କିଛି ତାଙ୍କ ବିଷୟରେ କିଛି ନାହିଁ। କିନ୍ତୁ ତାଙ୍କର ଯେଉଁ ପାଖରେ ଯେଉଁ ଲୋକ ଅଛନ୍ତି, ସିଏ ଯେଉଁ ସିଷ୍ଟମ୍ ଗୁଡ଼ା କରୁଛନ୍ତି, ସବୁ ଯାକ ଭୁଲ ସିଷ୍ଟମ୍ କରୁଛନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ କି ଗୋଟେ ମନ୍ତ୍ରୀ ଦେଖା କରିପାରିବନି, ଇଏ କେଉଁ ସମ୍ବିଧାନରେ ଲେଖା ହେଇଛି ମୋତେ କହିଲେ? ଗୋଟେ ନେତା ଦେଖା କରିପାରିବେନି, ସାଧାରଣ ଲୋକ ଦେଖା କରିପାରିବନି, କେଉଁ ସମ୍ବିଧାନରେ ଲେଖା ହେଇଛି?
ଆପଣ ସେମିତି ମୁଖ୍ୟମନ୍ତ୍ରୀ ଭୋଟ ଦେଇଥିଲେ?
ଭୋଟ କ'ଣ ଦେଇଥିଲୁ ଆମେ? ନବୀନ ପଟ୍ଟନାୟକ ଦେଇଥିଲୁ ନା ପାଣ୍ଡିଆ ସାର୍ଙ୍କୁ ଦେଇଥିଲୁ? ପାଣ୍ଡିଆ ସାର୍ ରୁହନ୍ତୁ, ପାଖରେ ନ ଲୋକ ନ ରହିଲେ ଚଳିବ କେମିତି? କିନ୍ତୁ ତା ମାନେ ନୁହଁ ଯେ ମନୋପଲି କରିଦେବେ, ମୋ ପରମିସନରେ ଯାଇ ଦେଖା କରିବେ ମୁଖ୍ୟମନ୍ତ୍ରୀ। ଏଗୁଡ଼ା କ'ଣ ଭଲ ଜିନିଷ? ଲୋକ କ'ଣ କିଛି ଜାଣିପାରୁନାହାନ୍ତି? ଆଉ ଲୋକ ହୁଣ୍ଡା ଅଛନ୍ତି।
ତାହେଲେ ଏଥର ପରିବର୍ତ୍ତନ ଆବଶ୍ୟକ।
ଖଣି କାରଖାନାରେ ଫୁଲ ଓଡ଼ିଶା, ଗୋଟେ ଛୁଞ୍ଚିଟା ଆଣିକି କାରଖାନା କରିପାରିଲେ? ଗୋଟେ ପଞ୍ଜାବରେ ଏତେ ସାଇକେଲ କାରଖାନା, ଗୋଟେ ସାଇକେଲ କାରଖାନା କରିପାରିଲେ? ସେମିତି ଆଇରନ୍ ଆଣିବେ, ଥୁଆ ହେଇଛି, ଆଣି ଥୋଇଦେଲେ, ଆଇରନ୍ ପ୍ରୋସେସିଂ କରିଦେଲେ, ରଡ଼ ବାହାରିଲା। ରଡ଼ ଲୁହା କାରଖାନା ଛଡ଼ା ଆଉ କ'ଣ କରିଛନ୍ତି ମୋତେ କହିଲେ? ଭୁବନେଶ୍ୱର ରେଡ଼ିୟସ୍ ଆପଣ ଦେଖନ୍ତୁ, 30ରୁ 30। ଇଏ କାହା ପାଇଁ ହେଇଛି ଜାଣିଛନ୍ତି? ଆଜି ଭୁବନେଶ୍ୱର ଡେଭଲପମେଣ୍ଟ ହେଇଛି ଅଟୋବାଲାଙ୍କ ପାଇଁ। କାହିଁ କହିବି? ସେତେବେଳେ ନଥିଲା ଟାଉନ୍ ବସ୍, ଭଙ୍ଗା ଟାଉନ୍ ବସ୍। 30 ଟଙ୍କା 50 ଟଙ୍କା ଦେଲେ ଆପଣ ଏ ମୁଣ୍ଡ ସେ ମୁଣ୍ଡ ଅଟୋ ନେଇଯାଉଛନ୍ତି। ସରକାର କିଛି ଡେଭଲପ୍ କରିନାହାନ୍ତି। ସରକାର ଯାହା ଡେଭଲପ୍ କରିଛନ୍ତି, ମୃତ୍ୟୁଠୁ ଜନ୍ମଠୁ ମୃତ୍ୟୁ ଯାକେ ଖଞ୍ଜି ଦେଇଛନ୍ତି, ଆଉ କିଛି ଟେନସନ୍ ନାହିଁ ଆଜ୍ଞା, ବୁଝିପାରିଲେ? ତେଣୁକରି ଜନ୍ମଠୁ ମୃତ୍ୟୁ ଯାକେ ଖଞ୍ଜି ଦେଇଛନ୍ତି, ଲୋକ 25 ଟଙ୍କା ତାକୁ ସବୁ ନେଇ ଚାଲିଲେଣି। ଆଉ ଲୋକ ତ ସେଇଠି ବାଡ଼େଇବେ, ଆମେ ଜାଣିଛୁ। କିନ୍ତୁ ପରିବର୍ତ୍ତନ ହେବ, ଲୋକ ଖାଇବେ, ଡାବୁ ନେବେ, କିନ୍ତୁ ବି ଚେଞ୍ଜ ହେବେ। କେତେ ଦିନ ଭୁଲ ଜଣକୁ ବୁଝେଇବ? ମୋ ବାପା ସିଏ, ମୋ ବୋଉ ସିଏ, ଦେଖିବା ବାପା ଆଉ ଜଣେ। କେତେ ଦିନ ଆପଣ ବୁଝେଇବେ? ପିଲାଟା ବଡ଼ ହେଇଗଲାଣି, ଭୋଟର ମାନେ ଚାଲାକ ହେଇଗଲେଣି। ତେଣୁକରି ଲାଷ୍ଟ ଚେଞ୍ଜ ହିଁ ହେବ। ଯଦି ବି ଚେଞ୍ଜ ନ ହେଉଛି, ଆଉ ଆର 5 ବର୍ଷରେ ଆଉ ବିଜେଡ଼ିରେ ରହିବନି ସନମସିଆ। ନବୀନ ପଟ୍ଟନାୟକ ଅନ୍ତେ 5ଟା ଦଳ 6ଟା ଦଳ ଜୟଲଳିତା ଭଳିଆ ହେଇଯିବ, ତାମିଲନାଡ଼ୁ ଭଳିଆ। AIADMK ଭାଙ୍ଗିଲା ବେଳେ ଛିନଛତ୍ର ହେଇଛି। ଯାହା ଏଇ 5 ବର୍ଷ ଯଦି ଅତି କଷ୍ଟମଷ୍ଟେ ପାଇଯାଆନ୍ତି ମେଜରିଟି, ରାଜ କରି, ତାପରେ ସଇଲା। ଆଉ ବେଶୀ କହିଲେ ଫେରେ ମୋ ଉପରେ ଆକ୍ସନ୍ ହେବ, କେଉଁଠି ଖୋଜିବେ। ସେଇଥିପାଇଁ ମୋ ମୁହଁରେ ରୁମାଲ ବାନ୍ଧି ଦେଇଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar. Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.